ବେଆଇନ ଇଟାଭାଟି ଉପରେ ଚଢ଼ାଉ। ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅନ୍ତର୍ଗତ ଆଲିପୁର, ବାମନପୁର ଓ ନିରାଳ ଗ୍ରାମରେ ଥିବା ଚାରୋଟି ବେଆଇନ ଇଟାଭାଟି ଉପରେ ଚଢ଼ାଉ କରାଯିବା ସହ ଜେସିବି ସାହାଯ୍ୟରେ ଲକ୍ଷାଧିକ ଟଙ୍କାର ପୋଡ଼ା ଓ ଶୁଖା ଇଟା ଭଙ୍ଗାଯାଇଛି। ଆସିକା ତହସିଲଦାର ସଙ୍ଗୀତା ସେନା ଆଜି ଆସିକାର ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ବେଆଇନ ଇଟାଭାଟିଗୁଡ଼ିକୁ ଚିହ୍ନଟ କରିବା ସହ ସେଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଦେଖାଯାଇଛି। ଅତିରିକ୍ତ ତହସିଲଦାର ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଇଟାଭାଟି ଉପରେ ଚଢ଼ାଉ କରି ଇଟାଭାଟିଗୁଡ଼ିକୁ ଭଙ୍ଗାଯାଇଥିବା ବେଳେ ଆଗରୁ ମଧ୍ୟ ବେଆଇନ ଇଟାଭାଟିଗୁଡ଼ିକ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର ଅମରେଶ ସାବତ।
ଅମରେଶ ସାବତ, ଆଡିସନାଲ ତହସିଲଦାର, ଆସ୍କା। ଆଜି ଚାରିଟା ଇଟା ଭାଟି ଭଙ୍ଗା ହେଲା। ସେମାନଙ୍କ ପୁରୁଣା ଏରିୟର ଡ୍ୟୁଜ୍ ଥିଲା, ବାରମ୍ବାର ନୋଟିସ୍ କରିବା ପରେ ଆସୁନଥିଲେ, ଆଉ ସେଇଥିପାଇଁ ବାଧ୍ୟ ହେଇକି ଭାଙ୍ଗିଲୁ।
ସାର୍, ଆସ୍କାର ବିଭିନ୍ନ ଅଞ୍ଚଳରେ ବେଆଇନ ଇଟା ଭାଟି ଚାଲିଛି, କିନ୍ତୁ ସବୁ ଆଖି ଦୃଶିଆ ତା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନି। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ, ଆମର ନୋଟିସ୍କୁ ଆସିଲେ ନିଶ୍ଚୟ ଭାଙ୍ଗିବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ପ୍ରଦୂଷଣ ଲାଇସେନ୍ସ କାହାର ବି ନାହିଁ, ଲେବରର କିଛି ସେମାନଙ୍କର ଲାଇସେନ୍ସ, ଲେବର ପରମିସନ ନାହିଁ, ସେଥିପାଇଁ ଭାଙ୍ଗିଲୁ।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.